ବଲିଉଡ ଅଭିନେତା ରଣଭୀର ସିଂ ନିଜ ସ୍ତ୍ରୀ ଦୀପିକା ପାଦୁକୋନଙ୍କୁ ନେଇ ବଡ଼ ଖୁଲାସା କରିଛନ୍ତି। ରଣଭୀର କହିଛନ୍ତି, ଦୀପିକାଙ୍କୁ ମୁଁ ମୋ ଲାଇଫ ପାର୍ଟନର ଭାବେ ପାଇ ବହୁତ ଖୁସି। ଯେତେବେଳେ ସେ ଦୀପିକାଙ୍କୁ ପ୍ରଥମେ ଭେଟିଥିଲେ, ସେତେବେଳେ ସେ ଇଣ୍ଡଷ୍ଟ୍ରିରେ ସର୍ବାଧିକ ପାରିଶ୍ରମିକ ପାଉଥିଲେ। ଏକ ଇଣ୍ଟରଭ୍ୟୁରେ ସେ ତାଙ୍କ ନିଜ ବିଷୟରେ ଏବଂ ଦୀପିକାଙ୍କ ବିଷୟରେ ଖୋଲାଖୋଲି ଭାବେ ଏକଥା କହିଛନ୍ତି। ସେ କହିଛନ୍ତି, ଫିଲ୍ମ ପଦ୍ମାବତୀ ପାଇଁ ଦୀପିକାଙ୍କୁ 12 କୋଟି ଟଙ୍କା ଦିଆଯାଇଥିଲା ଏବଂ ମୋତେ 7ରୁ 8 କୋଟି ଅଫର କରାଯାଇଥିଲା। ଦୀପିକାଙ୍କ ଏହି ସଫଳତା ନେଇ ମୁଁ ବହୁତ ଖୁସି ଆଉ ଗର୍ବିତ ବି। ନିକଟରେ ରିଲିଜ୍ ହୋଇଥିବା ଫିଲ୍ମ 83ରେ ଦୀପିକା ଏବଂ ରଣଭୀରଙ୍କ ଯୋଡ଼ିକୁ ଦେଖିବାକୁ ମିଳିଛି, ଯାହାକୁ ଫ୍ୟାନ୍ସ ବହୁତ ପସନ୍ଦ କରିଛନ୍ତି। ପୂର୍ବରୁ ମଧ୍ୟ ଦୀପିକା ଓ ରଣଭୀର ଅନେକ ଫିଲ୍ମରେ ଏକାଠି କାମ କରିଛନ୍ତି ଏବଂ ସେମାନଙ୍କ ଯୋଡ଼ିକୁ ଫ୍ୟାନ୍ସମାନେ ବି ବହୁତ ଭଲ ପାଆନ୍ତି। Bureau report, Odisha Reporter.